ତ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଇଏ ହେଉଛି ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ଶ୍ରେଣୀ ଷଷ୍ଠ ଗଣିତରେ। ମୁଁ ତୁମମାନଙ୍କୁ କହିବି, ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। କିଛି ଜାଗାରେ ପରୀକ୍ଷା ସରିଛି, କିଛି ଜାଗାରେ ସରିନି, ପ୍ରାୟତଃ ଅଧିକାଂଶ ଜାଗାରେ ସରିଯାଇଛି। ତ ଯେଉଁମାନଙ୍କର ସରିଯାଇଛି, ସେମାନେ ପ୍ରଶ୍ନ ଗୁଡ଼ିକ ଦେଖି ତାର ସଠିକ୍ ଉତ୍ତର ଜାଣିପାରିବେ ଏବଂ ଯେଉଁମାନଙ୍କର ସରିନାହିଁ, ସେମାନେ ଏହି ପ୍ରଶ୍ନକୁ ପ୍ରାକ୍ଟିସ୍ କରିକି ପରୀକ୍ଷା ଦେବା ପାଇଁ ଯାଇପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କର ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିଦିଅ ଏବଂ ଏହି ଭିଡ଼ିଓରେ ଆଉ ଦୁଇଟି, ଏଇ ଚ୍ୟାନେଲ୍ ସହିତ ଆଉ ଦୁଇଟି ଚ୍ୟାନେଲ୍ ମୋର ଅଛି, ଯେଟା ହେଉଛି ବିକାଶ କୁମାର ଭ୍ଲଗ୍ସ ଏବଂ ରିୟାଂଶ କ୍ରିଏସନ୍। ତାକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲ ନାହିଁ ଏବଂ ସେଠି ମଧ୍ୟ ଭିଡ଼ିଓ ଦେଖ। ତ ଚାଲ, ପ୍ରଥମେ ଷଷ୍ଠ ଶ୍ରେଣୀର 50 ମାର୍କ ଅଛି ତୁମର ହେଉଛି ଗଣିତ। ତ 50 ମାର୍କ ଗଣିତରେ ଆମେ ପ୍ରଶ୍ନର ସଠିକ୍ ଉତ୍ତର ଗୁଡ଼ାକ ଆଲୋଚନା କରିବା। ତ 1 ନମ୍ବର ଦେଖ, 3 ମାର୍କ ଅଛି ଏବଂ ଏ, ବି, ସି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛ, ପାଖ ଗୋଠରେ ଠିକ୍ ଚିହ୍ନ ଦିଅ। ପ୍ରଥମେ କହୁଛି 1 ନମ୍ବର ଏ, 1ରୁ 100 ଯୋଡ଼ା ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ଅଛି? ଯଦି ଏଟାର ଠିକ୍ ଉତ୍ତର ଆମେ କହିବା, ତେବେ 8 ଯୋଡ଼ା ଯମଜ ମୌଳିକ ଅଛି। ତୁମେ ଏଇଟାକୁ ମାରିବ ଠିକ୍। ତାପରେ ଆସ ବି କହୁଛି, 8 ଆଉ 16ର ଗସାଗୁ କେତେ? ନା ଯଦି 8 ଆଉ 16ର ଗସାଗୁ ଦେଖତେ ଯିବା, ତେବେ ଏବେ 8 ଆଉ 16ର ଗସାଗୁ ବାହାରତେ କରିତେ ପଡ଼ିବ। ତାହେଲେ 8 କେ 8, 8 ଦୁଣେ 16, ତାହେଲେ ଗସାଗୁ କେତେ ହେଲା? 8। ତେଣୁ 8 16ର ଗସାଗୁ ହେଉଛି ତୁମର ହେବ 8। ତେଣୁ 8 ଉପରେ ତୁମେ ମାରିବ ଠିକ୍ ଚିହ୍ନ। ତାପରେ ଦେଖ ସି, 11/5ର ଦଶମିକ ରୂପ କେତେ? ତାହେଲେ ଆମେ କ'ଣ କରିବା? 11କୁ 5 ସହିତ ହରଣ କରିବା। ତାହେଲେ 5 ଦୁଣେ କେତେ ନା 10, ରହିଲା କେତେ? 1। ତାହେଲେ ପକେଇବା ପଏଣ୍ଟ, ମାନେ ଦଶମିକ ବସେଇବା। ଦଶମିକ ବସେଇଲେ ଏଠି ବସିଯିବ ଶୂନ ଅଟୋମେଟିକାଲି। ତାହେଲେ 5 ଦୁଣେ କେତେ? 10, ହେଇଗଲା 0। ତାହେଲେ 2.2। ଦେଖ, 2.2 କେଇଠି ଅଛି? ଏଇଠି ଅଛି। ତେଣୁ ଆକୁ ମାରିବ ଠିକ୍ ଚିହ୍ନ। ତ ଇଏ ଏଠି ଗଲା, ଇଏ ଏଠି ଗଲା। ତ ଏଇ ତିନିଟା ତୁମେ ଠିକ୍ ମାରିଲେ ତୁମେ ପାଇବ 3 ନମ୍ବର। ତାପରେ ଆସ ନେକ୍ସଟ ତଳ ପ୍ରଶ୍ନକୁ ଯିବା। 2 ନମ୍ବର, ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ଦେଖ, ସେ କହିଲା 2, 3, 5, 7, 8, 9କୁ ସ୍ଥାନୀୟ ମାନ ଅନୁସାରେ ବିସ୍ତାରିତ କରି ଲେଖ। ମାନେ ଏଟା ଅଛି ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 2,35,789କୁ ବିସ୍ତାରିତ କରିକି ଲେଖ। ଆମେ 2,35,789କୁ ଯଦି ବିସ୍ତାରିତ କରିବା, ପ୍ରଥମେ ହେବ 2 ଲକ୍ଷ ମାନେ 1, 2, 3, 4, 5, ଯୁକ୍ତ ହେବ 3 ଅୟୁତ ମାନେ 1, 2, 3, 4 ହେଲା। ତାପରେ ହେବ 5 ଯୁକ୍ତ 5000 ମାନେ 1, 2, 3, 5000। ତାପରେ ହେବ 700, 7ରେ 2ଟା ଶୂନ, ତାପରେ ହେବ 80, ତାପରେ ହେବ 9। ତ ଏଇଭଳିଆ ବିସ୍ତାରିତ କରିକି ତୁମେ ଲେଖିଲେ ପାଇବ 1 ନମ୍ବର। ତାପରେ ଯେଉଁ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ, ତାହା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଯେଟା 12 ଦ୍ୱାରା ବିଭାଜ୍ୟ ହେଉଥିବ, ତାର ଗୁଣନୀୟକମାନଙ୍କ ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତେଣୁ 12ର ଗୁଣନୀୟକ କିଏ ନା ହେଉଛି ତୁମର 1, 2, 3, 4, 6। ତେଣୁ ସେ 1 ତ ଛାଡ଼ିଦିଅ, ତେଣୁ 2, 3, 4, 6 ଦ୍ୱାରା ବିଭାଜିତ ହେଇପାରିବ ବୋଲି ତୁମେ ଲେଖିବ। ତାପରେ ଆସ ଯିବା ସିକୁ। ସେ କହୁଛି 1 ମିଟର ଓ 50 ସେଣ୍ଟିମିଟର ଅନୁପାତ କେତେ? ମୋତେ କୁହ, 1 ମିଟରଟା ସମାନ କେତେ ସେଣ୍ଟିମିଟର ନା 100 ସେଣ୍ଟିମିଟର। ତାହେଲେ 100 ସେଣ୍ଟିମିଟର ଅନୁପାତ 50 ସେଣ୍ଟିମିଟର, ତାକୁ ଯଦି ଆମେ ହରଣ କରିବା, 100 ବାଇ 50 କେତେ ହେବ ନା 2:1 ହେବ। ତେଣୁ ତା ଅନୁପାତଟା ତୁମେ ଏଠି ଲେଖିବ 2:1 ହେଲା। ଏଇଟା ଲେଖିବ ତାର ଅନୁପାତ 2:1। ତ ସରିଗଲା ଏ ତିନିଟା ପ୍ରଶ୍ନ ପାଇଁ ତୁମର ପାଇବ 3 ନମ୍ବର ପାଇବ। ତାପରେ ଦେଖ, ଶୂନ୍ୟସ୍ଥାନ ପୂରଣ କର, 3 ନମ୍ବର। ପୁଣି ଇଏ ବି ତିନିଟା ଅଛି। ସେ କ'ଣ କହିଲା ନା ଏ ପ୍ରଥମେ ଏକ ସମତଳରେ ଥିବା ଦୁଇଟି ବିନ୍ଦୁ ମଧ୍ୟ ଦେଇ ଡ୍ୟାସ୍ଟି ସରଳ ରେଖା ଅଙ୍କନ କରାଯିବ। ଧର ଏଇଟା ଗୋଟେ ବିନ୍ଦୁ ଏବଂ ଏଇଟା ଗୋଟେ ବିନ୍ଦୁ। ଏଇ ଦୁଇଟା ବିନ୍ଦୁ ଦେଇ ତୁମେ କେତୋଟି ସରଳ ରେଖା ଅଙ୍କନ କରିପାରିବ? ସରଳ ରେଖା କେତୋଟି ଅଙ୍କନ କରିପାରିବ? କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିପାରିବ। ତେଣୁ ଲେଖିବ ଏକଟି ସରଳରେଖା ଅଙ୍କନ କରିହେବ। ତାପରେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ବିଟା, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କିଏ? ଆକି କୁହ, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1ରେ 6ଟା ଶୂନ, 1ରେ 6ଟା ଶୂନ ହେଲା, 1, 2, 3, 4, 5, 6, 1ରେ 6ଟା ଶୂନ ହେଲା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ର ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀ ମାନେ -1, ତାମାନେ କେତେ ହେବ ନା 6ଟା 9 ହେବ, 1, 2, 3, 4, 5, 6। ତେଣୁ ଏଇ 6ଟା 9 ହେବ, ଯେଉଁଟାକି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ ତାର ଠିକ୍ ଉତ୍ତର। ତାପରେ ଆସ ସି ଦେଖିବା। ସିଏ କହୁଛୁ ସିଟା ଦେଖ, 10 ଗୁଣନ 8, ବ୍ରାକେଟ୍ ଭିତରେ ହେଲା ଗୁଣନ 5, ପୁଣି ଏପଟେ 10 ଗୁଣନ 8 ଗୁଣନ 5। ଏହା ଗୁଣନ କ୍ରିୟାର କେଉଁ ନିୟମ? ଏହା ଗୁଣନ କ୍ରିୟାର ସିଧା ଲେଖିବ ସହଯୋଗୀ ନିୟମ। ସହଯୋଗୀ ନିୟମରେ କ'ଣ ହୁଏ? ପରିବର୍ତ୍ତନ ହୁଏ, ଏପଟ ସେପଟ ହେଇକି ହୁଏ, ତେଣୁ ସହଯୋଗୀ ନିୟମ।
ଇଏ ପାଇଲେ 3 ନମ୍ବର ପାଇଗଲ। ତାପରେ ଆସ ଯିବା 4 ନମ୍ବରକୁ। 4 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦିଅ ମାନେ ଏଠି ହେଉଛି 8 ଦୁଣେ 16 ନମ୍ବର ଅଛି। ତ ଆମେ 8ଟି ପ୍ରଶ୍ନ ଅଛି, ଆମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା। ସେ କହିଲା ପ୍ରଥମେ ଯୋଗଫଳ ନିର୍ଣ୍ଣୟ କର। 7 ମାଇନସ୍ 8 ଯୁକ୍ତ 9 ମାଇନସ୍ 10 ସମାନ 11। ଆମେ ଏଟାକୁ କ'ଣ କରିବା? ପ୍ରଥମେ 7 ଯୁକ୍ତ 9 ଯୁକ୍ତ 11, ଆଗେ ଯୋଗ ଜିନିଷ ଗୁଡ଼ାକ ଆଗେ ରଖିଦେବା, ବିୟୋଗ ଜିନିଷ ଗୁଡ଼ା ପରେ ରଖିଦେବା। ମାଇନସ୍ 8 ମାଇନସ୍ 10, ତେଣୁ 9 11 କେତେ ଏଠି ଟୋଟାଲ୍ ଆସିବ 27, ଏଠି ଆସିବ 18। 27ରୁ 18 ଗଲେ ତୁମର ଆନ୍ସର୍ ଆସିବ କେତେ? 9 ଆସିବ ତାର ଠିକ୍ ଉତ୍ତର। ଏଭଳିଆ ତୁମେ କରିବ। ତାପରେ ଆସିଲା ତ୍ରିଭୁଜଟି ଅଙ୍କନ କରି ଶୀର୍ଷ ବାହୁ ଗୁଡ଼ିକ ନାମିତ, ଶୀର୍ଷ ଓ ତା ବାହୁ ଗୁଡ଼ିକ ନାମିତ। ଗୋଟେ ତ୍ରିଭୁଜ ଏମିତି ଅଙ୍କନ କରିଦେବ, ତ୍ରିଭୁଜର ନାଁ ଦେଇଦେବ ଏ ବି ସି ଏବଂ ତା ଶୀର୍ଷ ଗୁଡ଼ାକ ନାଁ ହେବ କେତେ ନା ଏ କ'ଣ, ବି କ'ଣ ଏବଂ ସି କ'ଣ। ଏ ବି ସି ତା ଶୀର୍ଷ ନାଁ ହେଲା। ବାହୁ ଗୁଡ଼ିକ ନାଁ କେତେ କିସ ହେବ ଦେଖ। ବାହୁ ଗୁଡ଼ିକ ନାଁ ତୁମେ ଯଦି ଲେଖିବ ଏ ବି ସି, ମୁଁ କହୁଛି ବାହୁ ଗୁଡ଼ିକ ନାମ ଏ ବି ସି, ତୁମେ ଲେଖିବ ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ସି ଏ ଗୋଟେ ବାହୁ, ଏ ତିନିଟା ବାହୁ ହେବ। ଠିକ୍ ଅଛି। ତାପରେ ଆସ ଦେଖିବା, ତିନୋଟି ଭିନ୍ନ ଭିନ୍ନ ଅଙ୍କ ନେଇ ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କ ସମଷ୍ଟି 8 ହେବ। ଦେଖ, 8 ଅଙ୍କ ଭିତରେ ସଂଖ୍ୟା ଭିତରେ ଆମେ ଯଦି 0 ନ ଲେଖିବା ତେବେ ସଂଖ୍ୟାଟି ଗଠନ କରିହେବ ନାହିଁ। ସେ କହୁଛି ତିନୋଟି ଭିନ୍ନ ଭିନ୍ନ ଅଙ୍କ ନେବ। ତେଣୁ ଆମେ ଧର ଲେଖିବା ପ୍ରଥମେ ହେଉଛି ଦେଖ 1 0 3 0 3 0 1 0। ଏଠି ଦେଖ ସବୁ ଥିବ 3 1 4 3 1 4, ମାନେ ସବୁ ମିଶାଇ ଦେଲେ 8 ହେଉଛି, କିନ୍ତୁ ଶୂନ ମଧ୍ୟ ବ୍ୟବହାର କରାଯାଇଛି। ତେଣୁ ଏଠି କେତେଟା ଅଙ୍କ ବ୍ୟବହାର କରାଗଲା? 1 0 3, 1 ଗୋଟେ 1 ହେଉଛି, ଗୋଟେ 0 3, ତାହେଲେ 3 ଅଙ୍କ ମାନେ ତିନିଟା ଅଙ୍କ କେବଳ ବ୍ୟବହାର କରାଗଲା। ତେଣୁ ଏଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ ଚାଲ ଡିକୁ ଯିବା। ଡି କହିଲା ଏତିକିକୁ ସରଳ କର। ଆଚ୍ଛା, ଆମେ ଜାଣିଛେ ବ ର ହ ଗୁ ମି ଫେ ତା ସୂତ୍ର। ତେଣୁ ବର୍ତ୍ତମାନ ଆଗେ କ'ଣ କରାଯିବ? ହରଣ କରାଯିବ ସୂତ୍ର ଅନୁଯାୟୀ। ତାହେଲେ 14 ବିୟୋଗ ଏଠି ଯେତେବେଳେ 4କୁ 2 ସହିତ ହରଣ କରାଯିବ କେତେ ହେବ? 2 ହେବ, ଗୁଣନ 3। ତାପରେ କ'ଣ କରାଯିବ? ବ ର ହ ଗୁ ମି ଫେ, ତାପରେ ଗୁଣନ କରାଯିବ। ତାହେଲେ 14 ମାଇନସ୍ 3 6, 6ରୁ ଗଲେ ଇଏ ରହିବ 8, ତାପରେ ଯାଇକି ଫେଡ଼ାଣ କରାଯିବ। ତାହେଲେ 8 ହେବ ତାର ଠିକ୍ ଉତ୍ତର। ତାପରେ ଆସ ଦେଖିବା ଇଟା, 24 ଓ 40ର ଗସାଗୁ ମୌଳିକ ଗୁଣନୀୟକ ପ୍ରଣାଳୀ ବିଶ୍ଳେଷଣ କର। 24 ଓ 40ର ତୁମେ ଯଦି ଗସାଗୁ ଡାଇରେକ୍ଟ ଖୋଲିବ ତାହେଲେ ତାର ଆନ୍ସର୍ ହେବ 8, 8 ହେବ ତାର ଗସାଗୁ ହେବ 8। କିନ୍ତୁ ଯେତେବେଳେ ମୌଳିକ ବିଶ୍ଳେଷଣ ପ୍ରଣାଳୀ ତୁମେ ଖୋଲିବ କେମିତି ଖୋଲିବ ନା ତୁମେ ଆଗେ 24ର ହେଉଛି ଖୋଲିବ ସବୁ ଗୁଣନୀୟକ 1 2 3 4 6 8 12 24। ଠିକ୍ ସାର୍ କହ, ଯଦି 40ର ଖୋଲିବ ତାହେଲେ 1 2 ହେଉଛି 4 5 ହେଲା, 4 5, ତାପରେ ଆସିଲା 8, ତାପରେ ଆସିବ 10, ତାପରେ ଆସିବ 40। ସବୁଠାରୁ ହାଷ୍ଟ ଦେଖ କେଟା ଅଛି, 8 ହିଁ ମ୍ୟାଚିଂ କରୁଛୁ ସବୁଠାରୁ ହାଷ୍ଟ, ତ 8 ହେବ ତାର ଗସାଗୁ। ଏଇଭଳିଆ ଖୋଲିବ। ତାପରେ ଆସ ଦେଖିବା, ସ୍କେଲ୍ ଆଉ ପେନସିଲ୍ ବ୍ୟବହାର କରି ଏକ ରେଖାଖଣ୍ଡ ଅଙ୍କନ କରି ଏହାର ନାମକରଣ କରି ଦୈର୍ଘ୍ୟ ମାପ। ସେ କହୁଛି ସ୍କେଲ୍ ଆଉ ପେନସିଲ୍ ବ୍ୟବହାର କରି ଗୋଟେ ରେଖାଖଣ୍ଡଟି ଆମେ ଏତିକି ଗୋଟେ ଅଙ୍କନ କରିବା, ତା ନାଁ ଦେଇଦେବା ଏ ବି, ତାର ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ଏଇଟା 10 ସେଣ୍ଟିମିଟର କି 7 ସେଣ୍ଟିମିଟର ହେବ, ଆମେ ତାର ମାପିବା। ହେଲା, ଏଇଟା ହେବ ତାର ଠିକ୍ ଉତ୍ତର। ଦେଖି ଲେଖିବା, କ'ଣ ଲେଖିବା ନା ଏ ବି ରେଖାଖଣ୍ଡ is equal to 7 centimetre ହେଲା। ତାପରେ ନେକ୍ସଟ ଆସ ଯିବା, 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ? ଆଚ୍ଛା, 48 ଡିଗ୍ରୀର ଆଗେ ଅନୁପୂରକ କୋଣ କାହାକୁ କୁହାଯାଏ ନା ଦୁଇଟି କୋଣ ପରିମାଣ ମିଶି 90 ଡିଗ୍ରୀ। ତାହେଲେ 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣଟା କିଏ ହେବ ନା 90 ମାଇନସ୍ 48, 90 ମାଇନସ୍ 48 ସମାନ 42 ଡିଗ୍ରୀ ଆସିଲା। ପୁଣି 42 ଡିଗ୍ରୀର ପରିପୂରକ କୋଣ କେତେ ହେବ? ତାହେଲେ ପରିପୂରକ କୋଣ ଦୁଇଟାକୁ ମିଶାଇକି ପରିପୂରକ କୋଣ କୁହାଯାଏ। ତେଣୁ ଦୁଇଟା ମିଶାଇ କେତେ ହେବ? 180 ଡିଗ୍ରୀ। ଦୁଇଟି କୋଣ ପରିମାଣ ମିଶି 180 ଡିଗ୍ରୀ ହେଲେ ଗୋଟିଏ କୋଣ ଅନ୍ୟ କୋଣ ପରିପୂରକ କୋଣ କୁହାଯାଏ। ତେଣୁ 180 ଡିଗ୍ରୀ ମାଇନସ୍ 42 ଡିଗ୍ରୀ ହେଲେ ତୁମର କେତେ ଆସୁଛି? 138 ଡିଗ୍ରୀ। ତାହେଲେ ଅନୁପୂରକ କୋଣ ମନେ ରଖ, ଦୁଇଟି କୋଣ ମିଶି 90 ଡିଗ୍ରୀ ହେଲେ ଗୋଟିଏ କୋଣ ଅନ୍ୟ କୋଣ ଅନୁପୂରକ କୋଣ କୁହାଯାଏ। ସେ ଦୁଇଟି କୋଣ ମିଶି 180 ଡିଗ୍ରୀ ହେଲେ ଗୋଟିଏ କୋଣ ଅନ୍ୟ କୋଣ ଅନୁପୂରକ କୋଣ କୁହାଯାଏ। ଇଏ ଗଲା 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣ କିଏ ନା 42 ଡିଗ୍ରୀ। 42 ଡିଗ୍ରୀର ପରିପୂରକ କୋଣ କିଏ ନା 138 ଡିଗ୍ରୀ। ଏଇଟା ହେବ ତାର ଠିକ୍ ଉତ୍ତର। ତାପରେ ଆସ ଦେଖିବା ଏଚ୍, ବଣ୍ଟନ ନିୟମ ଅନୁସାରେ ସରଳ କର। ବଣ୍ଟନ ନିୟମ କ'ଣ ହେଇଛି ଏଠି ଯେ ହେଇଛି ମୁଁ କରିଦେଉଛି। 4 ଗୁଣନ 8 କରିବା ଯୁକ୍ତ ପୁଣି 4 ଗୁଣନ 6 କରିବା। ଏଇଟା ହେଉଛି ତାପର ଷ୍ଟେପ୍। 4 ଅଷ୍ଟା 32, 6 6 24, ଉତ୍ତର ଆସିବ କେତେ? ଉତ୍ତର ଆସିବ is equal to 56। ଉତ୍ତର ଆସିବ 56 ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ ଆସୁଛୁ ଦେଖ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ। ଏଇଟା ତୁମେ ନିଜେ କରିବ ତୁମମାନଙ୍କ ପାଇଁ। ତାପରେ ଦେଖ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ। ଏଇଟା କେମିତି କରିବା? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମର କିଏ? ଚାରିଟା 9 9 9 9 9। ସିଏ 48 ଦ୍ୱାରା, 48 ଦୁଣେ କେତେ? 48 ଦୁଣେ ହେଉଛି 96, 399। ଏଠି ପକେଇଦେବା ପୁଣି 8 ପକେଇଲେ କେତେ ହେବ? 8 ପକେଇଲେ 348। ତାହେଲେ ବଳିଲା କେତେ? 15 ରହିଲା ଭାଗଶେଷ। ତ 15 ଯେତେବେଳେ ରହିଲା ଭାଗଶେଷ, ତୁମେ କ'ଣ କରିବ ନା 9 4ଟା 9ରୁ ମାଇନସ୍ କରିଦେବ 15, ତାହେଲେ ସବୁଠୁ ରହିଲା 9 9 8 4 ରହିବ। ତାର ଠିକ୍ ଉତ୍ତର ହେବ ଏଇଟା ହେବ ତାର ରାଇଟ୍ ଉତ୍ତର। ଏତିକି ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ। ତାପରେ ସି ଆସିଲା କ'ଣ ନା ସି ଆସିଲା ଏତିକିକୁ ବର୍ତ୍ତମାନ 3.5/12 ଓ 2.1/8ର ବିୟୋଗଫଳ ନିର୍ଣ୍ଣୟ କର। ଆଚ୍ଛା, 3.12/12କୁ ଆମେ ଦୁଇଟା ବିୟୋଗ କରିବା। ତାହେଲେ 3.5/12 ବିୟୋଗ 2.1/8। ଆଚ୍ଛା, ଏଟାକୁ ଯଦି ଆମେ ଭଗ୍ନାଂଶରେ ଟ୍ରାନ୍ସଫର୍ କରିବା, ତାହେଲେ ହେବ 41 ବାଇ କେତେ? 12 ମାଇନାସ୍ ଏଟା ହେବ 17/8। ଦୁଇଟାକୁ ଯେତେବେଳେ ଆମେ ଲସାଗୁ ନେବା, ଲସାଗୁ ନେଲେ 24 ହେବ। 24 ହେଲେ ତୁମର ଆକ୍ଚୁଆଲି ହେବ 82 ମାଇନାସ୍ କେତେ? 51 is equal to ତା ଉତ୍ତରଟା ହେବ କେତେ? 31 ବାଇ କେତେ? 31/24 ହେବ ତାର ଠିକ୍ ଉତ୍ତର। ତୁମେ ଏଇଭଳିଆ ଭାବରେ ତୁମେ ଭାଗ କରିବ। ସରିଗଲା ଏଇଟା 2 ନମ୍ବର ଲେଖା ସବୁ ସରିଗଲା। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ଆସ। ଇଏ ହେଉଛି ସାନରୁ ବଡ଼ କ୍ରମ ସରିଯା। ଏଇଟା ଯେକୌଣସି ଦୁଇଟିର କର ନା, ହଁ ନା ହଁ, ଦୁଇଟି ଦିଆହେଇଛି, ଦୁଇଟି କରିବା। ତ ପ୍ରଥମ ପ୍ରଶ୍ନ, ବଡ଼ ସାନ କ୍ରମରେ ସଜାଇ ଲେଖ। ବଡ଼ ସାନ କ୍ରମରେ ସଜାଇ ଲେଖିବା ପାଇଁ ମୁଁ କ'ଣ କରିବ? ଆଗେ ସବୁ ଭଗ୍ନାଂଶର 12 ଲସାଗୁ ନେଇଯିବ। ଲସାଗୁ ନେଇଗଲେ ପ୍ରଥମ ଭଗ୍ନାଂଶ ଆସିବ ଦେଖ 10, ତାପରେ ଆସିବ 4 3 3 6 9, ତାପରେ ଏଠି 8, ତାପରେ ଆସିବ 7। ତାହେଲେ ଏଇ ଉପର ଗୁଡ଼ାକୁ ତାହେଲେ ତୁମେ ସଜେଇଲେ କିଏ ଆସୁଛି ବଡ଼? ବଡ଼ରୁ ସାନ କ୍ରମ ସଜା। ତାହେଲେ ପ୍ରଥମେ ଆସିବ ବଡ଼ ଆସିଲା କିଏ? 5/6 ବଡ଼, 5/6ର ଭୁଲ କରିଦିଅ, 5/6 ବଡ଼, ତାଠୁ ସାନ ହେବ 3/4, ତାଠୁ ସାନ ହେବ 2/3, ତାଠୁ ସାନ ହେବ 7/12। ଏଇଭଳିଆ ତୁମେ ତାକୁ ବଡ଼ରୁ ସାନ କ୍ରମରେ ସଜେଇବ। ତାହେଲେ ବଡ଼ରୁ ସାନ କ୍ରମ ଅଲରେଡ଼ି ସଜା ହେଇକି ଅଛି, ବୁଝିପାରିଲ ନା? ଆମେ 12 କରିଦେଲୁ, 6 ଦୁଣେ 12 କଲେ 5 10, ବାସ୍। ତାପରେ ଆସ ଦେଖିବା, ଜୋସେଫ 50 କିଲୋମିଟର 500 ମିଟର ବସ୍ରେ, 2 କିଲୋମିଟର 50 ମିଟର ଅଟୋରେ ଯାଇ ମାମୁଁ ଘର ସମସ୍ତ। ଆଚ୍ଛା, 50 କିଲୋମିଟର 500 ଆଉ 2 କିଲୋମିଟର 50 ସବୁକା ମିଶାଇ ଦେଲେ କେତେ ଆସିବ ନା 52 କିଲୋମିଟର, 52 କିଲୋମିଟର 550 ମିଟର। ତେଣୁ ଜୋସେଫ ସେ ସମୁଦାୟ କେତେ କିଲୋମିଟର ବାଟ ଅତିକ୍ରମ କଲା? 52 କିଲୋମିଟର 550 କିଲୋମିଟର। ସରିଗଲା ଏ ଦୁଇଟା ପ୍ରଶ୍ନ। ତାପରେ ଆସ 5 ନମ୍ବର ଅଛି, ଗୋଟେ ଖେଳନା ଉପରେ 550 ଟଙ୍କା ଲେଖା ହେଇଛି। ଗୋଟିଏ ଦୋକାନୀ 30% ରିହାତି ଦେଲା, ତାହେଲେ 30/100 ରିହାତି ଦେଲା। ତୁମେ ସେ ଖେଳନାଟାକୁ କ୍ରୟ କଲେ କେତେ ମୂଲ୍ୟ ଦେବାକୁ ପଡ଼ିବ? 0 0 କଟିଗଲା, 0 0 କଟିଗଲା। ତାହେଲେ 55 3 3 ପଞ୍ଚା 15ରୁ 5 ରଖିଲା 1, 3 ପଞ୍ଚା 15 1 16, 165 ଟଙ୍କା ମାଇନସ୍ କରିଦିଅ 550ରୁ। 550 ମାଇନସ୍ 165, ତାହେଲେ 10ରୁ 5 କଲେ 5, ଏଠି ରହିଲା କେତେ ହେଉଛି 4 ହେଲା। 4ରୁ 6, 14ରୁ 6 କଲେ 8, ଏଠି ରହିଲା କେତେ ପୁଣି 4, 4ରୁ 1 ଗଲେ 3। ଆମକୁ 385 ଟଙ୍କା, 5 10 0 8 14 15 5 ରଖିଲା 3, ହଁ, ଆମକୁ 385 ଟଙ୍କା ପେ କରିବାକୁ ପଡ଼ିବ ବା ଦେବାକୁ ପଡ଼ିବ। ତେଣୁ 385 ହେବ ତାର ଠିକ୍ ଉତ୍ତର। ବୁଝିପାରିଲ? ଆମକୁ ପେ କରିବାକୁ ପଡ଼ିବ। ତ ପିଲାମାନେ, ତୁମମାନଙ୍କୁ ତ ମୁଁ କହିଦେଲି ସବୁ ଉତ୍ତର ଗୁଡ଼ାକ ସଠିକ୍ ଭାବରେ। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ମୋତେ ଦେବିଦା ରହୁଛି। Good morning.